ଗୋସାଇଁ ମହାପ୍ରଭୁ, ଜୁହାର ଜୁହାର ଜୁହାର।
ଆରେ ହଁ, ହେଲା ହେଲା ହେଲା।
ଟିକେ ପାଦ ଧୂଳି ଟିକେ ମୁଣ୍ଡ ଉପରେ ପକାଅ, ଟିକେ ପବିତ୍ର କରିଦିଅ।
ହଁ, ଝାଡ଼ି ଦିଏ, ରହ ରହ। ପଡ଼ିଲା ନା ରେ?
ହଁ, ଆଉ ଟିକେ ପକାଅ।
ହେଲା, ପଡ଼ିଲା। ଆଉ ବାବା, ଉଠ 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 ଉଠ। ଆଉ
ଆଉ ସବୁ ନନା, ଭଲ ନା ସବୁ ତମର?
ହଁ, ସେମିତି ଦୁଃଖେ ସୁଖେ ଚାଲିଛି ବାବା। ଆଉ କଣ ଖବର ତୋର? କଣ ଖବର?
ଆଉ ଭୁବନେଶ୍ୱର ଆସିଲ କେବେ ତମେ?
ଏଇ ପା କାଲି ରାତି ଆସି ପହଞ୍ଚିଲି ରେ।
ଓହୋ ନନା, ଯାହା ହଉ, ଏଦିନ ପର୍ଯ୍ୟନ୍ତ ଦେଖା ତମେ ମିଳିଲା ଟିକେ।
ହଁ, ଆଉ ଆଉ ଭଲ ସବୁ ତୋର?
ଯାହା ହଉ। ଆପଣ ଆସିବା।
ହଁ, ଆଉ ଭଲ ତ ସବୁ ତୋର?
ହଁ, ସବୁ ଭଲ।
ଆଚ୍ଛା, ହଉ ହଉ।
ଗୋସାଇଁ ମହାପ୍ରଭୁ, ଛୋଟ ପ୍ୟାଣ୍ଟ, ଏତେ ବଡ଼ ଜ୍ୟାକେଟ, ବ୍ଲାଉଜ ଭଳିଆ ଡ୍ରେସ।
ଇରେ ନା ରେ, କଥା କଣ କି, ଇଏ ଭୁବନେଶ୍ୱରରେ ଇଏ ସବୁ ଏଇଭଳିଆ ଆମର ସବୁ ଡ୍ରେସ୍, ଏସବୁ ଏଡ଼ିକି ସବୁ। ମୁଁ ତ ପିନ୍ଧିଛି ଏତିକି, ସିଏ ଆଜିକାଲି ଭୁବନେଶ୍ୱରରେ କେମିତି ପିନ୍ଧୁଛନ୍ତି ଜାଣିଛୁ ନା? ଏତିକି ପର୍ଯ୍ୟନ୍ତ ପିନ୍ଧଉଛନ୍ତି, ପୁରା ପୁରା କଟିଂ ହେଲା। ଇଏ ତ ଡ୍ରେସ୍ ଟି ସାର୍ଟ ପିନ୍ଧୁନାହାନ୍ତି, କଟିଂ ବ୍ଲାଉଜ ଭଳିଆ ପିନ୍ଧୁଛନ୍ତି। ମୁଁ ଗାଁକୁ ଆଇଛି ବୋଲି ସିନା ଏମିତି ପିନ୍ଧିଛି, ଆଉ ନହେଲେ ମୁଁ ସେଠି ରହିଲେ ୟାଠାରୁ ବି ଛୋଟ ପିନ୍ଧେ।
କିଛି କଣ ନ ଦେଖିଲା ଆଜି।
ଆଉ ଇଏ ଜ୍ୟାକେଟଟା ଜାଣିଛୁ ନା କଣ? ଜ୍ୟାକେଟଟା ଟିକେ ଶୀତ ଦିନଟା ତ, ଆଉ ଥଣ୍ଡା ଲାଗିବ, ମୁଁ ସେଥିପାଇଁ ବିଲକୁ ଆସିନି। ଆଉ ମୁଁ ଦେଖିଲି କିଛି ନଥିଲା, ଏଇଟା ଘରେ ଥିଲା ଜ୍ୟାକେଟଟା, ଏଇଟା କୋଉ ବର୍ଷରୁ ଥିଲା କେଜାଣି। ଆଉ ମୋ ମା ଦେଲା, କହିଲା ଏଇଟା ନେ, ପିନ୍ଧେଇକି ପଳା, ଆଉ କାହିଁ ଏମିତି ଅବସ୍ଥାରେ ତୁ ତ ଘରକୁ ଆସିଲେ ଯେମିତି ହଉଛୁ, ସେଠି ରହିଲେ ସେମିତି ହଉଛୁ, ଆଉ ଯେ ଲୋକ ବାକ କ'ଣ କହିବେ, କ'ଣ କରିବେ, ଆଉ ତୁ ଏଇ ଜ୍ୟାକେଟଟା ହେଲେ ଟିକେ ପିନ୍ଧେଇ ଯାଇଥା, ଇଜ୍ଜତ ମତେ ଟିକେ ବଞ୍ଚି ଯାଇଥାଉ। ଏଇଆ କହିକିନା ତ ମୋତେ ପଠେଇଲା। ମୁଁ ସେଥିପାଇଁ ଟିକେ ବିଲକୁ ଆଡ଼େ ଆଇଛି, ଆଉ ବିଲ ଆଡ଼େ ଦେଖି।
କଣ ଏଇଭଳିଆ ଡ୍ରେସ୍ ପିନ୍ଧନ୍ତି?
ଇରେ ଗାଁରେ ଶୁଣୁ, ଗାଁ ବୋଲି ମୁଁ ପିନ୍ଧିଛି ଏତିକି, ବୁଝିଲୁ? ଭୁବନେଶ୍ୱରରେ ମୁଁ ପିନ୍ଧେ ଏତିକି ଏତିକି।
ମୁଁ ତ କେବେ ସହରକୁ ଯାଇନି, ଜାଣିବି କେମିତି କଣ
ହଁ, ସେଇ କଥା ହେଲା, ଏରା ସବୁ ଭୁବନେଶ୍ୱରରେ ମିଳେ, ଏପର୍ଯ୍ୟନ୍ତ ଆସିନି ଏପଟେ ଗୁଡ଼ା, ବୁଝିପାରିଲା? ଇଏ ସବୁ ଭୁବନେଶ୍ୱର ଷ୍ଟାଇଲ, ବୁଝିପାରିଲୁ? ଆମ ଭୁବନେଶ୍ୱରରେ ଭାଇ ସବୁ ଅଛି, ହେଲା। ସେମାନେ ଭୁବନେଶ୍ୱରରେ ତୁ ଦେଖିବୁ ପୁରା ତାଙ୍କ କପଡ଼ା ଷ୍ଟାଇଲ ଅଲଗା, ତାଙ୍କ ବୁଟ ଷ୍ଟାଇଲ ଅଲଗା, ତାଙ୍କ ମଉଜା ଷ୍ଟାଇଲ ଅଲଗା।
ମତେ ଥରେ ନେଇଯାଅ ଭୁବନେଶ୍ୱର, ମୁଁ ମତେ ଥରେ ପିନ୍ଧେଇ ଦେ ମୁଁ ଟିକେ।
ଆରେ ବାପା, ତୁ ଗଲେ ତୁ ଚେତା ପଡ଼ିଯିବୁ ରେ।
ନା, ଥରେ ଟ୍ରାଏଲ କରିବି, ଲାଇଫ ଗୋଟେ ଇଚ୍ଛା ଅଛି ଭାଇ।
କଣ ତ ଲାଇଫ କଣ? ଓ ହଉ, ଯଦି ହେଲା, କିନ୍ତୁ ମେଡିସିନ ଫେଡିସିନ ସାଙ୍ଗରେ ନେଇକି ଯାଇଥିବୁ, କାଳେ କୁଆଡ଼େ ତୋର ହାର୍ଟ ଚୋକ୍ ବାହାରି ପଇଲା, କଣ କରିବି? ସେଥିପାଇଁ କହୁଛି, ଆଉ ଯିବୁ ତ, ଏଇଟା ଗୋଟେ କଥା। ଆଉ ହେଲା, ଆଉ କଣ ଖବର କଣ କହ?
ହଁ ଭାଇ, ଭଲ। ଗୋସାଇଁ, ଆପଣଙ୍କ ଯୋଉ ବିଲ ଗୁଡା ମୁଁ ବଖରା କରୁନଥିଲି, ଆଉ ସେ ଟିକେ ଦେଖିଦେଇ ଆସିବେ ସେପଟେ ଟିକେ, ଆଉ ସେ ବାହାରି ଆଡେ।
ଆଚ୍ଛା, ହଉ ହଉ।
ସବୁ ଧୀରେ ଧୀରେ ଦେଖିକି ଦେଖିକି ଗୋସାଇଁ, ଆପଣ ବିଲ ଆଡେ ତମେ କେବେ ଆସିନ ନା?
ହଁ।
ଆଜି ଫାର୍ଷ୍ଟ ଟାଇମ୍। ଯୋଉ ଖାଲ ଦେଖୁନ ନା, ଏଠି ମୋ ପିଲା ବେଳର ସ୍ମୃତି ଅଛି। ମୁଁ ଜନ୍ମ ହେଇନି 5-6 ବର୍ଷ, ଖାଲ ଘାଣ୍ଟିଛି ଖାଲି, ଆଉ ଘାଣ୍ଟ କରିକି ମାଛ ଧରେ ଆଉ ଖାଲି।
ଓହୋ, ଏବେ ମୁଁ ତତେ ଜମି ଦେଇଦେଲି, ତୁ ନିଶ୍ଚିନ୍ତରେ ଜାଣି ଘାଣ୍ଟିକି ନଉଥିବୁ ମାଛ, ଆଉ କଣ?
ନା, ନା, ପୁଣି ସେ କଥା, ମୋର ବିଶ୍ୱାସ ହେଲା ତମ ନାହିଁ ଆଉ।
ଆରେ ନା ନା ନା, କି କଥା କହୁଛୁ?
ଜମିଟା ମୋର ସେଣେ।
ମୋର ପ୍ରବଳ ବିଶ୍ୱାସ ଅଛି ବୋଲି ମୁଁ ତତେ ବଖରା ଦେଇଛି ନା, ଆଉ ନହେଲେ ମୋର ଯଦି ବିଶ୍ୱାସ ନଥାନ୍ତା, ମୁଁ ତତେ କେବେ ଦିଅନ୍ତି ବଖରା?
ନା।
ଆଚ୍ଛା, ହଁ, ଆଉ ଏ ବର୍ଷ କେମିତି କଣ ଧାନ କେମିତି କଣ ହେଇଛି?
ଧାନ ତ ଏପଟ ଦେଖୁଛ ଭଲ ହେଇଛି ଏପଟଟା, ସେପଟ ବାହାଳିଟା ମରିଯାଇଛି।
ବାହାଳି ମରିଗଲା?
ମରିଗଲା।
ବାହାଳି ଜମିଟା ମରିଗଲା?
ଆରେ ମରୁଡ଼ି ଏ ବର୍ଷ ହେଇଥିଲା, ମରୁଡ଼ି କଣ ହୁଅନ୍ତା?
ଆରେ କଣ ମରୁଡ଼ି? ତୁ କହିଲେ ଯଦି କିଛି ସାର ଫାର ଦରକାର ଥିଲା ମତେ କହିଥାନ୍ତୁ, ମୁଁ ପଇସା ଦେଇଥାନ୍ତି।
ମରୁଡ଼ିରେ ସାର ଦରକାର କଣ? ମରୁଡ଼ିରେ ସାର ଦରକାର କଣ?
ଆରେ ଯୋଉ କହୁଛି ତ ଗଛଟା କି ଗୋଟେ ପୋକ ନାଗିଗଲା, ଇଏ ସେ ହେଇଗଲା, ତୁ କହୁଥିଲୁ ତ ସେତେବେଳେ କହୁଥିଲୁ କି ପୋକ ନାଗି ଯାଇଥିଲା, ଇଏ ସେ ହେଇଥିଲା, ଯଦି ପାଣି ଟିକେ ଦରକାର ହେଇଥାନ୍ତା ମତେ କହିଥାନ୍ତୁ, ମୁଁ ମଟର ଲଗେଇକି ପାଣି ଦେଇଥାନ୍ତି, ମୁଁ ପଇସା ପତ୍ର ଖର୍ଚ୍ଚ କରିଥାନ୍ତି, ମୁଁ ତୋତେ ପଇସା ପଠେଇଥାନ୍ତି, ତୁ କିଛି ଏଠି ଖର୍ଚ୍ଚ ବାର୍ଚ୍ଚ କରିଥାନ୍ତୁ, ସେଠି ପାଣି ଫାଣି ମଡ଼େଇଥାନ୍ତୁ, ସାର ଫାର ପକେଇଥାନ୍ତୁ, ଭଲରେ କରିଥାନ୍ତୁ ଗୋଟେ ଜମିଟା ଯେମିତି ହେଇଛି, ଧାନ ଦିଟା ଭଲ ଅମଳ ହେଇଥାନ୍ତା।
ଗୋସାଇଁ ବାପୁରୁ ଯାହା ତ ହେଲା ହେଲା, ବିଲ ଆଡେ ବୁଲି ବୁଲାଇକି ଆସିଲେ। ଆଉ ସେ ବିଲ କଥା ଛାଡ, ଆଉ କେବେ ଯାଉଛ ଭୁବନେଶ୍ୱର କେବେ?
କାଲି ସକାଳୁ ପଳେଇବି ରେ, କାଲି ସକାଳୁ ପଳେଇବି। ମାନେ ମୋର ବହୁତ ବିଜନେସ୍ ନା ସବୁ ସିଆଡ଼େ, ଆଉ ମୋର ବି ବିଜନେସ୍ ଅଛି ଏପଟେ, ଚାକିରି ବି ଅଛି, ହେଲା, ଚାକିରି ଅଛି, ବିଜନେସ୍ ଅଛି। ଆଉ ମୋର ଏଠି ଯଦି ବେଶୀ ଦିନ ରହିଯିବି, ସେପଟେ ମୋର ସବୁ ବିଜନେସ୍ ସବୁ ବନ୍ଦ ହେଇଯିବ।
ହଁ,
ଶଳା ଚାକିରିରେ ବି ମାନେ ବେତାଳିଆ ହବ। ସେ ସବୁ ଆମର ଏମଡି ଫେମଡି ଯେଉଁମାନେ ଅଛନ୍ତି, ସେ ସବୁ ଦୁନିଆ କଥା ଗାଳି ଗୁଲଜ କରିବେ। କ'ଣ ଦରକାର? ଗାଁରେ କ'ଣ ଅଛି? ଆଁ, ଚାଲ ଦେଖିବ ଆମ ଭୁବନେଶ୍ୱରରେ କ'ଣ ନାହିଁ ରେ, ସବୁ ଅଛି ଆମ ଭୁବନେଶ୍ୱରରେ, ହେଲା, କିଛି ଅସୁବିଧା ହବନି ସେଠି, ବୁଝିଲ?
ନନା, ଧାନ ପାଇଁ ଟେନସନ ନବନି, ଧାନ କଟା ହେନି, ଧାନ ନେଇ ଘରେ ରଖିଦେଇକି ଆସିବି ତମର।
ଆଚ୍ଛା, ହଉ।
ଆଉ ଟିକେ ନନା ଗଲେ ଟିକେ ପଇସାଟା ମତେ ପଠେଇବ, ଟିକେ ଗରିବ ଲୋକ।
ଆରେ ଏବେ ନବୁ କି ପଇସା? ଏବେ ନବୁ?
ନା, ଏବେ ଥାଉ, ସେଠି ଗନେ ପରେ ପଠେଇବ।
ଓହୋ, ଏଇଟା ମୁଁ ପଇସାକୁ ଡରେନି, ହେଲା, ମୁଁ କେବେ ପଇସାକୁ ଡରେନି।
ହଉ, କାଲି କେତେବେଳେ ପଠେଇବ ପଇସା କେତେବେଳେ?
ହଁ, ପଠେଇବି। ଆଉ ମୁଁ କାଲି ଗଲେ ଗୋଟେ ଦିନ ପରେ ତତେ ପଠେଇଦେବି, କ'ଣ ଅସୁବିଧା ହଉଛି ନା କ'ଣ କହୁଛୁ?
ହଁ, ହଉ ତାହେଲେ ଠିକ ଅଛି।
ଠିକ୍ ଅଛି, ମୋର କାରଣ ଟିକେ ଅଫିସ କାମ ଟିକେ ଅଧିକା ସେଠି ରହୁଛି।
ଆଉ ଗୋସାଇଁ ମହାପ୍ରଭୁ, ଗରିବ ଲୋକ, ତମ ଯାହା ଦୟା, ଆଉ ତମ ଦୟା ଟା ବଞ୍ଚିଛୁ, ତମ ସାଇଟା ଆଗେ ବଞ୍ଚନ୍ତି।
ହଁ, ସେଟା ତ ମୁଁ ଜାଣିଛି ଆଉ, କାରଣ ମୋ ଠାରୁ
ଦୟା ଲୋକ ଏ ଗାଁରେ ନାହାନ୍ତି।
ହଁ, ମାନେ ମୋ ଠାରୁ ବି ଦୟାବାନ ଲୋକ ତ ଆମ ଗାଁରେ କେହି ମିଳିବେନି, ମୁଁ ଜାଣିଛି। ହେଲେ କ'ଣ କରିବା, ଆଉ ମୁଁ ସେପଟେ ବି ଟିକେ ଦେଖିବାକୁ ପଡୁଛି ସେପଟେ।
ନିହାତି ନିହାତି ନିହାତି।
ହଁ, ସବୁ ତ ତୁ ବୁଝୁଛୁ, ଆମର ବୁଝିବାର ପିଲାଟା ତୁ।
ହଉ।
ଆଉ
ମଝିରେ ମଝିରେ ଗାଁରେ ଆସୁଥିବ ଟିକେ ଟିକେ।
ଗାଁକୁ ଆସିବା ପାଇଁ ଇଚ୍ଛା ନାହିଁ ରେ ବାବା, ହେଲା। ଏଠୁ ଭୁବନେଶ୍ୱର ଗଲା ପରେ ଆଉ ଗାଁକୁ ଆସିବା ପାଇଁ ମୋର ଜମା ଇଚ୍ଛା ନାହିଁ, ବୁଝିପାରିଲ? ମାନେ ସେଠିକାର ମାହୋଲରେ ରହିଲା ପରେ ଆଉ ଗାଁ ମାହୋଲ ସବୁ କିଛି ଭଲ ଲାଗୁନି।
ବୃଦ୍ଧ ହେଇଗଲେଣି, ତଥାପି ଆପଣ ଆସୁନାହାନ୍ତି?
ଆରେ, ସେଥିରୁ କ'ଣ ଅଛି ରେ ବାବା? ଦିନେ ଜନ୍ମ ହେଇଥିଲେ ଆମେ ଦିନେ ମରିବା। ସେଥିରୁ ତା ବୋଲି ଆମେ ଯୋଉଠି ରହୁଛନ୍ତି ଆମେ କ'ଣ କହିଦେବା କି ନା ସେ ଜାଗାଟା ଖରାପ ବୋଲି?
ନା, ସେଟା ତ କେବେ କହିହବନି ନା।
ସେଥିଲାଗି ମାନେ ବେଶୀ ଗାଁଟା ମତେ ଭଲ ଲାଗେ ଅବଶ୍ୟ, ହେଲେ ଭୁବନେଶ୍ୱରଟା ମତେ ଟିକେ ଅଧିକା ଭଲ ଲାଗେ, କାରଣ ସେଠିକାର ମାହୋଲଟା।
ମୁଁ ତ କେବେ ଭୁବନେଶ୍ୱର ଯାଇନି।
ଆଉ
ତ ଶୁଣିଛି ଖାଲି, ବହି ଫହିରେ ପଢିଛି, ଶୁଣିଛି।
ହଁ।
କେତେ ବଡ ବଡ ଲୋକ ସେଠି ରୁହନ୍ତି।
ହଁ ବାପାରେ, ତୁ ଜାଣିନୁ, ସେଠି ମାନେ ସିଦ୍ଧାନ୍ତ ରହୁଛି, ଅନୁଭବ ରହୁଛି, ବର୍ଷା ପ୍ରିୟଦର୍ଶିନୀ ରହୁଛି।
ଯୋଉ ଟିଭିରେ ଦେଖିଛି।
ସବୁ ଟିଭି ଷ୍ଟାର ଗୁଡା। ସେ ଟିଭି ଷ୍ଟାରଙ୍କ ସାଙ୍ଗରେ ମୋର କଫି ପିଆ ପିଇରେ। ହଁ, ସେଗୁଡ଼ା ସବୁ ଆମେ ସନ୍ଧ୍ୟାବେଳେ ଆସୁ, ସେ ଫୋନ କରିବେ, "ଆଚ୍ଛା ନନା କୋଉଠି ଅଛନ୍ତି?" ଆଉ ମୁଁ କହିବି, "ନା ରେ ନା, ଟିକେ ଏଇ ଜଷ୍ଟ ଅଫିସରୁ ବାହାରୁଛି, ଆଉ ଅଫିସରୁ ବାହାରିଲା ପରେ ଦେଖିବା, ଯଦି ଟାଇମ୍ ହବ ତ ଯିବି।" ସେଦିନ ମୋତେ ସିଦ୍ଧାନ୍ତ ଫୋନ କଲା, କହିଲା, "ଆଚ୍ଛା ନନା କୋଉଠି ଅଛନ୍ତି, ଟିକେ ଆଜି ଟିକେ ଯିବା କି ଗୋଟେ କଫି ସପ୍?" ମୁଁ କହିଲି, "ନା ନା ବାବା, ମୋର ଏବେ ଟାଇମ୍ ନାହିଁ, ଆଉ ଦେଖିବା ନେକ୍ସଟ ଟାଇମ୍।" ସେ ଆଉ ଫୋନ୍ କାଟିଦେଲା। କହିଲା, ହଉ ଭାଇ। ତାପରେ ଯେମିତି ହଠାତ୍ ମାମା ମିଶ୍ର ଫୋନ୍ କରିଛି, ମୁଁ କହିଲି, "ହଁ, ଆଉ ଯିବା ଆଉ କ'ଣ।" ସିଏ ମୋତେ କହିଲେ, ଆଉ ଆଜି ଗୋଟେ ରେଷ୍ଟୁରାଣ୍ଟକୁ ଯିବା? ମୁଁ କହିଲି, "ହଁ, ଯିବା।" ଏଇଆ କହିକି ତ ସବୁ ଜାଣିଛୁ, ମାନେ ବହୁତ ଆଡ଼େ ମୋର ଚିହ୍ନା ପରିଚୟ ଅଛି। ଆଉ ସେ ଟଙ୍କାର ଗଦିରେ ତ ମୁଁ ଶୋଉଛି, ହେଲା, ସେଥିରେ କିଛି ଅସୁବିଧା ନାହିଁ। ହଉ, ମୁଁ ଯାଏ ଦେଖିବା।
It's the motherfucking D-O-Double G.
ହଁ, ର ର ର ର। ହଁ, କଲେକ୍ଟର ଚାକିରି କରୁଛୁ ଆ ଏତେ ଡେରି କାହିଁକି ହେଲା?
ଟିକେ କାମ ଥିଲା ଟିକେ।
କଣ କାମ ଥିଲା? ଜଲ୍ଦି ଜଲ୍ଦି ଯ, କାମ ଧନ୍ଦା କର, ବାସନ ବାସନ ମାଜ, ଛଣାଛୁଣି କର। ଆଉ କଣ ଏତେ ଡେରି କରୁଛ? ଇଞ୍ଜିନିୟର ଚାକିରି କରୁଛ। ଚାଲ, ଯ ଯ, କାମ ଧନ୍ଦା କର, ଯ।
ଆଉ କରିବା ଆଉ କଣ, ଟିକେ ଲେଟ୍ ହେଇଗଲା।
କଣ ଲେଟ୍ ହେଇଗଲା? କଣ ଶୀତ ଦିନ ବୋଲି ଲେଟ୍ ହେଇଗଲା? ଚାଲ, ଯ। ଯ ଯ, ବାସନ ବାସନ ଧୁଆ ଧୁଇ କର, ମଜା ମଜି କର।
ହଉ, କରିବା ଆଉ କଣ।
କରିକି ଇଏ କର, ଛଣାଛୁଣି କରିବ, ଚାଲ।
ଆଚ୍ଛା, ହଉ ଆଜ୍ଞା, ହଉ।
ହଁ, ଚାଲ।
ଆପଣ ଯାଆନ୍ତୁ ଦୋକାନକୁ ଯାଇ ବସନ୍ତୁ, ମୁଁ କରିଦଉଛି, ହେଲା।
ହଁ।
ଓ ହେ ପ୍ରଭୁ।
ଧାନ କଟାକଟି ସରିଗଲା, ଯାଉ ସେ ଗୋସେଇଁ ମହାପ୍ରଭୁଙ୍କୁ ଟିକେ ଫୋନ୍ କରିଦେବା ଟିକେ।
କିଏ ଗୋଟେ ଫୋନ୍ କଲା। ଇସ୍, ପାଣି ବି ନାହିଁ। ଓ ଦେଖ। ହଁ, ହ୍ୟାଲୋ।
ଗୋସାଇଁ ମହାପ୍ରଭୁ, ଆଉ ପଇସା କଥା କହିଥିଲି ପଠେଇବ ବୋଲି, ଟିକେ ପ୍ରୋବ୍ଲେମ୍ ଅଛି କ'ଣ। ଆଜିକି 8 ଦିନ ହେଲାଣି, ଆଉ ମନେ ପଡୁନି ପଠେଇବା ପାଇଁ। ଟିକେ ଶୀଘ୍ର ଟିକେ ପଠାଅ ଟିକେ, ମୋର ବହୁତ ଦରକାର ଅଛି। ଧାନ ଫାନ ବି କଟା ସରିଲାଣି, କାଲି ଆଡ଼କୁ ଖଳାକୁ ଯିବ ଧାନ ସବୁ। ଆଉ ପଠାଅ ଜଲ୍ଦି ପଇସାଟା ଟିକେ। ସେଠି ଯାଇକି ମୋ କଥାଟା ଭୁଲିଗଲେ ତମେ।
ହଁ ରେ, ହଁ। ଆରେ, ବର୍ତ୍ତମାନ ମୁଁ ଟିକେ ଅଫିସ୍ କାମରେ ବ୍ୟସ୍ତ ଅଛି ତ, ମୁଁ ଅଫିସରେ ବର୍ତ୍ତମାନ ଅଛି, ହେଲା। ଏସବୁ ଡାଟା ଅପଲୋଡ଼ିଂ ଫପଲୋଡ଼ିଂ କରୁଛି, ଆଉ ମୋତେ ଟିକେ ଟାଇମ୍ ହେଉନି ପଇସାଟା ପଠାଇବା ପାଇଁ। ଆଉ ଶୁଣୁ, ଗୋଟେ କାମ କର, ମୁଁ ତୋତେ ସନ୍ଧ୍ୟାବେଳେ ପଇସା ପଠାଇଦେବି ଆଉ, ହେଲା। ହଁ, କିଛି ନାହିଁ, ଆରେ ପଇସାର କିଛି ଅଭାବ ନାହିଁ, ହେଲା।
ମୋର ଏଠି ବହୁତ ବିଜନେସ୍ ଚାଲିଛି ଏଠି। ମୁଁ ଅଫିସରେ ବର୍ତ୍ତମାନ ଅଛି, ହେଲା। ଅଫିସ କାମ ଛାଡ଼ିକି ଯାଇପାରିବିନି ନା। ହଉ, ଠିକ୍ ଅଛି, ମୁଁ ଯାଏ, ତୋତେ ମୁଁ ପଇସା ପଠେଇଦେବି ଆଉ। ଠିକ୍ ଅଛି। ହଁ, ମୁଁ ଅଫିସରେ ଏଇ ସବୁ ଡାଟା ଫାଟା ଅପଲୋଡ଼ିଂ କରୁଛି ତ, ସଫ୍ଟୱେର୍ କାମ ସବୁ ନା, ଟିକେ ଭୁଲ ଭାଲ ହେଲେ ସବୁ ଯିବ ନା। ହଉ, ହଁ, ଠିକ୍।
କାମ କରୁଛୁ ନା ଭାରି ମିନିଷ୍ଟରଟା? ଉଠ, କାମ କର ଯା।
ଇରେ ବେହି ପୁଅ ମାରିଦେଲା ରେ। ଇଲୋ ମାଲୋ, ଶଳା ଇଏ କି ମାଲିକ ରେ ମୋର? ଶଳା ଟିକେ ଫୁର୍ସତ ଦଉନି ମାରିବାରେ ମୋଟା ଲୋ। ହଉ, ଯାହା କଲା କଲା, ମାଛ ଭଜା ଦବା ଟିକେ। ହଉ। ପ୍ରଭୁ ହେ। ଓ ଶଳା, ଯେତେବେଳେ ଦେଖିଲା ବେଳକୁ ଖାଲି ଫୋନଟା କାହା ପାଖରୁ ଟିକେ କଥା କରେଇ ଦଉନି, ଆଉ କିଛି କରେଇ ଦଉନି। ଶଳା, ସେଦିନ ମିସ୍ କଲ୍ କରିଥିଲା ସାଙ୍ଗଟା, ତାକୁ ଟିକେ ଫୋନ୍ କରିଦେବା। ହଁ, ହଉ, ସିଏ କାହିଁ ଜାଣିବ ମୁଁ କ'ଣ କରୁଛି। ହଁ, ଭଲ। ହଁ, 9822222345। ହଁ, ହ୍ୟାଲୋ। ଆରେ, କ'ଣ କରୁଛୁ କିରେ? ମୁଁ ପା ଏଠି ଡାଟା ପୁରଉଛି, ଡାଟା ପଶଉଛି, ଅଫିସରେ ବସିଛି ରେ। ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରିଛି। ତୁ କାହିଁ କିଛି କରିନୁ ନା କ'ଣ? ଗାଁରେ ଖାଲିଟା କ'ଣ କରୁଛୁ ବେ ଗାଁରେ ବସିକି? ଆଁ? ହଁ ଭାଇ, ହଁ, ଏଇ ଦେଖୁନୁ ଖିଟକାଟି ଶୁଭୁଛି। ମାନେ କେତେ ଟାଇପିଂ କରିବି, କେତେ କ'ଣ କରିବି। ଶୁଣୁନୁ, ଶୁଣୁ, ଶୁଣିଲୁ? ହଁ ରେ, ଏଇଟା ସବୁ ମାନେ କେତେ କ'ଣ କରିବୁ ରେ ବାବା, ବହୁତ ମାନେ କାମ ବହୁତ ହାର୍ଡ। ମାନେ 12 ଘଣ୍ଟା ଆଗେ ବସିକି କିଏ କମ୍ପ୍ୟୁଟର ଆଗରେ ବସିକି ଇଏ କରିବ? ଟାଇପିଂ କରୁଛୁ, କେତେ କ'ଣ କରିବୁ ମାନେ ଏ ସଫ୍ଟ
କିଏ ଗଲା ସା ଗୋରୁଟା ଏଟା ଗୋସାଇଁ ଭାବେ ସବୁ ଧାନ ଖାଇ ଦେଇଥାନ୍ତା ରେ। ସେ ଆସିଲେ ସେ ମୋତେ ଗାଳି ଦେଇଥାନ୍ତେ। ଓହୋ, ଯାହା ହଉ ଟିକେ ମଣିଷ ବଞ୍ଚିଗଲା ଆଜି।
ଆରେ ବାବୁ, ଭଲ ସବୁ?
ହଁ, ଭଲ।
ଆଉ ସେ ଯୋଉ ବାହାଳି କିଆରେ ଯୋଉ ଧାନ ଗୁଡ଼ା ହେଇଥିଲା, ସେଟା ସବୁ କେମିତି କ'ଣ ହେଇଛି କିରେ?
ହଁ ଗୋସାଇଁ ମହାପ୍ରଭୁ, ସେ ତ ବଢ଼ିଆ ହେଇଛି।
ସିଏ ଗୋଟେ ପିଲାଟା, ଯୋଉ ପିଲାଟାକୁ ଦେଇଥିଲି ବଖରା, ସିଏ କ'ଣ କହୁଥିଲା କି ସେ ସେପଟ ବାହାଳି କିଆର ଧାନ ଗୁଡ଼ା ମରିଯାଇଛି, କ'ଣ ସବୁ?
ନା ଆଜ୍ଞା, ଭଲ ହେଇଛି।
ଶଳା, ସିଏ ମୋତେ ତାହେଲେ ମିଛ କଥା କହିଛି। ଆଉ ମିଛ କଥା କହିଛି ତାହେଲେ। ଆଉ ନହେଲେ ସେଠିକାର ତ ତୁ ତ କହୁଛୁ, ତୋ ଉପରେ ବି ମୋର ଭରସା ଅଛି, ଆଉ ତୁ କହୁଛୁ ଯେ ଭଲ ହେଇଛି ବୋଲି, ଆଉ ସିଏ ଏମିତି କ'ଣ କହୁଥିଲା? ଆଚ୍ଛା, ହଉ, ତୁ ସେପଟେ ଧାନ ଫାନ ସବୁ କଟାକଟି ହେଇଗଲା ନା? ଖଳାକୁ କାଲି ଆସିବ ବୋଧେ? ହଉ, ଖଳାକୁ ଯଦି କାଲି ଆସିବ, ତୁ ସବୁ ରେଡ଼ି ରୁଡ଼ା କର, ମଳାମଳି କରିଦେ, ଆଉ ଆମେ ବିକିବା ବେଳକୁ ମୁଁ ତୋତେ ବୁଝେଇବି ଆଉ, ହେଲା କେମିତି କ'ଣ ହବ। ହଉ, ଠିକ୍ ଅଛି। ହଉ, ତୁ ଏବେ ଯା, ମୁଁ ତା କଥା ଦେଖିବା ବୁଝେ ଟିକେ। ହଉ।
କଣ ଗୋସାଇଁ ମହାପ୍ରଭୁ, ଏତେ ଦିନ ପରେ କଣ ଗାଁ ଆଡ଼େ ଆସିଲ?
ହଁ, ବଡ଼ା କ'ଣ କରିବା, ଏଇ ଧାନ ଫାନ କଟାକଟି ଚାଲିଛି। ସେ ପିଲାଟା ହଁ, ସେଇ ପା, ଆଉ କ'ଣ କରିବା, ପଇସା ପତ୍ର।
ଧାନ କଟାକଟି ପାଇଁ ଆସିଥିଲ ତାହେଲେ? ତମର ତ ସେ ପିଲାଟାକୁ ଦେଇ ଦେଇଥିଲ ଧାନ ଫାନ ସବୁ।
ହଁ ରେ ବାବା, ଦେଇଥିଲି।
କାଇଁ କଷ୍ଟ କରି ଆସିଛ ଏଠି?
ଆଉ କ'ଣ କରିବା, ନ ଆସିଲେ ତ କିଛି ହବନି। ମୁଁ ତ ନଥିଲି ଜାଣିଛୁ, କିଛି ହବନି। ଆଉ ସେଥିଲାଗି ଆସିଛି, ଦେଖିବା କ'ଣ କରିବା, ଧାନ ଫାନ କଟାକଟି ହଉଛି।
ଗୋସାଇଁ ମହାପ୍ରଭୁ, ଯାଅ ଦେଖି ଦେଖି ଆସ। ମୁଁ ତ ଏବେ ଯାଉଥିଲି, ତମକୁ ଦେଖା ହେଲା, ଭଲ ସାକ୍ଷାତ ଗୋଟେ ହେଇଗଲା।
ଆଚ୍ଛା, ହଉ। ଆଉ ଭଲ ସବୁ ଘରେ?
ହଁ, ସବୁ ଭଲ।
ଆଉ ତୋ ଛୁଆ ପିଲା କ'ଣ ସବୁ ଭଲ ଅଛନ୍ତି ନା?
ମୋ ଛୁଆ ପିଲା ମୁଁ ତ ବାହା ହେଇନି ଅବଢାଟା।
ଆରେ ହଁ ରେ, ତୁ ତ ବାହା ହେଇନୁ। କ'ଣ କରିବି ରେ ବାବା, ମୁଁ ତ ଭୁବନେଶ୍ୱରରେ ରହିଲି, ଆଉ ମୁଁ ଗାଁ କଥା ବି ଏତେ ଆଉ ଜାଣି ହଉନି ଆଉ। ହଉ, ଆଉ ବୁଢ଼ା ଭଲ ତ ସବୁ?
ହଁ, ଭଲ।
ହଉ, ତୁ ଆସ, ମୁଁ ଆସେ ଟିକେ।
ହଉ, ଦେଖା ହବ ତ ଗାଁରେ ଆସିଲେ।
ହଁ, ମୁଁ ଆସିଲି ତ ଗାଁକୁ, ଦେଖା ହବ ଆଗକୁ ଆଉ। ହଉ, ମୁଁ ତାହେଲେ ଆସୁଛି। ହଁ।
ଲୋକ ମାରି ପକଉଛନ୍ତି, ଗୋଡ଼ଉଛନ୍ତି ମାରିବା ପାଇଁ ମୋତେ।
କ'ଣ ହେଇଛି?
ଦିଟା ଲୋକ ମୋତେ ଗୋଡ଼ଉଛନ୍ତି ମାରିବା ପାଇଁ।
କ'ଣ ପାଇଁ?
ମୁଁ ଯାଇଥିଲି କ୍ଷୀର ଆଣିବାକୁ, ସେଇଠି ବାଟରେ ମତେ ଦେଖେଇଲେ ଆଉ ପଇସା ପତ୍ର ମାଗୁଛନ୍ତି।
ଆରେ ର ର ର ର।
ମାରି ପକଉଛନ୍ତି, ମାରିବେ ବୋଲି ଗୋଡ଼େଇଛନ୍ତି ମୋତେ।
ର ର ର, ଆରେ ଆରେ ଆରେ, ର ର, ତତେ କିଏ ମାଇଲା?
ସେ ଦିଟା ଲୋକ ଗୋଡ଼ଉଛନ୍ତି ମୋତେ।
ତତେ ମାରୁଛନ୍ତି?
ମୋ ଲୋକଟାକୁ ମାରୁଛନ୍ତି, ଛାଡ଼ିବିନି। ଓଇ, ତୁ ଜାଣିଛୁ ନା ମୁଁ କେତେ ବଳବାନ? ତୁ ଜାଣିଛୁ ମୁଁ ଭୁବନେଶ୍ୱରରେ ଗୋଳା ମୁଁ ମାରିକି ଉଠେଇ ଦିଏ, ସେଠି ମୋର ବି ବହୁତ ନାଁ ଅଛି। ଚିନ୍ତା କର ନା, ଚିନ୍ତା କରିବାର ନା, ରହ ଟିକେ ରହ। ଆ ମୋ ସାଙ୍ଗରେ ଆ, ତୁ ଆ।
ଡର ଲାଗୁଛି।
ତୁ ଡରୁଛୁ, ଛୋଟ ଛୁଆଟା, ମୋ ଭଳିଆ ତୋର ମାନେ ନାହିଁ, ବଡି ବି ନାହିଁ ତୋର, ଇଏ କିଛି ବି ନାହିଁ, ଦମ ନାହିଁ ହେଲା। ତୁ ଏଠି ଛିଡ଼ା ହେଇଥା, ମୁଁ ଯାଉଛି। ଆଜି ତାଙ୍କୁ ମାରିକି ଛାଡ଼ିବିନି ଭାଇ।
ଛାଡ଼ିଦିଅରେ, ଛାଡ଼ିଦିଅରେ, ମୁଁ ଜାଣିନି, ମୋର ଭୁଲ ହେଇଗଲା ବାବୁ, ଏ ମୁଁ ଜାଣିନଥିଲି ତମେ ମାନେ ବୋଲି। ରେ ଭାଇ, ଛାଡ଼ିଦିଅ, ମୋ ଭୁଲ ହେଇଗଲା, ଆଉ କେବେ ବି ଆସିବିନି ଭାଇ, ଆଉ ବଡ଼ କଥା କେବେ ବି କହିବିନି ମୁଁ, ଆଉ ବାହାଦୁରୀ ଦେଖେଇକି ଆସିବିନି ରେ ଭାଇ। ମତେ ଏ ମରିଗଲି ରେ ଭାଇ, ଏ ଇରେ ଭାଇ, ପୁଅ ମାରି ପକେଇଲା ଇରେ, ମାରିଦେଲା ଲୋ। ଏ ପ୍ରଭୁ, ଏ ବଞ୍ଚା ଲୋ, ଏ ବାପା ଲୋ, ମା ଲୋ, ବଞ୍ଚା ବଞ୍ଚା, ହେ ପ୍ରଭୁ, ହେ ପ୍ରଭୁ, ଇରେ ଭାଇ, ପୁଅ ମାରିଦେଲା ରେ।
ଏଇ।
ଆଜ୍ଞା।
ଛାଡ଼ିଛି, ମୋ ଲୋକଟାକୁ ମାରିଦେବେ? ଆଁ, ଭଲିକି ମାରିଛି। 40 ଜଣ ଥିଲେ, ମୁଁ କ'ଣ ତାଙ୍କଠାରୁ କ'ଣ ଭଗବାନ ନୁହେଁ କି? ମାରି ଦେଇଛି ତ ମାଲୋ। ଓହୋ।
ମହାପ୍ରଭୁ, ତାକୁ ତମେ ମାଇଲ, ତମର ଇଏ କି ଅବସ୍ଥା?
ଆବେ 40-50 ଜଣ ଥିଲେ, ମୁଁ ଏକୁଟିଆ। ଯାହା ବି ହେଲେ ଟିକେ ତାଙ୍କ ରକ୍ତ ଗୁରା ମୁଁ ଯୋଉ ମାରିକି ଗଡ଼େଇ ଦେନି, ମୁଣ୍ଡ ଫୁଣ୍ଡ ଉଡ଼େଇ ଦେଇଛି ପୁରା। ତାଙ୍କ ରକ୍ତ ଗୁରା ଛିଟିକିକି ମୋ ଉପରେ ଟିକେ ଟିକେ ପଡ଼ିଛି ଆଉ, କିନ୍ତୁ ଦେଇଛି ମାଲୋ, ଧବେ ବସା ଟିକେ ହେଇ ଦେଇଛି, ମାନେ ପୁରା ମାଡ଼ ପ୍ରବଳ ମାତ୍ରାରେ ଦେଇଛି। ତାଙ୍କ ଜୀବନରେ ବି ଆଉ ଭୁଲି ପାରିବେନି। ମାଲୋ, ଏମିତି ମାଡ଼ ଦେଇଛି, ମାରିକି ତାଙ୍କ ଗୋଡ଼ ତୁ ମତେ ଟିକେ ଆଗେ ମେଡିକାଲ ନେଇକି ଚାଲେ, ଏ ରକ୍ତ ଫକ୍ତ ଗୁରା ପୋଛା ପୋଛି କରିଦେବା। ତାଙ୍କ ରକ୍ତ ଗୁରା ମୋ ଦେହରେ କାହିଁ ଲାଗିବ? ମତେ ଧ, ଟେକିକି ଧବେ।
ଯଦି ଗୋସାଇଁ ମହାପ୍ରଭୁଙ୍କ ଠିକ୍ ଟାଇମ୍ରେ ଯଦି ଆଡ଼ମିସନ୍ ନ ହେଇଥାନ୍ତା, ସେ ଗୋସାଇଁ ମହାପ୍ରଭୁ ଯେତେବେଳେ ଆରପାର ହେଇଥାନ୍ତେ। ଯାଉ, ଭଗବାନ ଦୟାରୁ ଗୋସାଇଁ ମହାପ୍ରଭୁ ଆଡ଼ମିସନ୍ଟା ଠିକ୍ ଟାଇମ୍ରେ ଥିଲା, ହେଇଗଲା। ସାର୍, ଭାବୁଥିଲି ଘରକୁ କ୍ଷୀରଟା ନେଇକି ଯିବି କ'ଣ, ସାର୍ ଏକୁ ଆଜି ଗୋସାଇଁ ମହାପ୍ରଭୁ ଦେଇଦେବି ପିଇବା ପାଇଁ। ସାର୍, ଗୋସାଇଁ ମହାପ୍ରଭୁ ଏତେ ମୋ ପାଇଁ ଏତେ ଧୁଲେଇ କଲେ, ମୁଁ କିଛି କରିପାରିନି। ସାର୍, ମୁଁ ଶଳାଟା ଡରୁଆଟାରେ ନା, ମୁଁ ଶଳା ଡରୁଆଟା। ମୋତେ କାହିଁ ଗୋଟେ ଜିନିଷ ସନ୍ଦେହ ହେଉଛି, ଗୋସାଇଁ ମହାପ୍ରଭୁ 40 ଜଣଙ୍କୁ ପିଟିଛନ୍ତି ନା ଗୋସାଇଁ ମହାପ୍ରଭୁକୁ 40 ଜଣ ମିଶିକି ବହେ ଧୁଲାଇ କରୁଛନ୍ତି? କାହିଁ କଥା ମୋର ଡାଉଟ୍ ହେଉଛି। ଯାହା ତ ହେଲା ହେଲା, ସେ ଗୋସାଇଁ ମହାପ୍ରଭୁ ମରିକି ବଞ୍ଚିବେ, ସେ ଭଗବାନ ଉପରେ ଇଏ ଛାଡ଼ି ଦେଇଛି। ଦେଖିବା କ'ଣ ହେଉଛି, ସେ ଭଗବାନଙ୍କ ଇଚ୍ଛା।
ଡକ୍ଟର ବାବୁ, ଡକ୍ଟର ବାବୁ, ଧୀରେ।
କ'ଣ ହେଲା ଗୋସାଇଁ ମହାପ୍ରଭୁଙ୍କର?
ମୁଁ କ'ଣ ମତେ କ'ଣ ବୋଲି ଭାବିଛନ୍ତି କି ସେ?
ଦେଖିବା ଦେଖିବା।
40 ଜଣଙ୍କୁ ପିଟିକି ଆସିଛି।
ଗୋସାଇଁ ବଡ଼ କଥା ଜମା ଛାଡ଼ିବନି। ସେ ମରିବାକୁ ହେଲେଣି ଆସିକି, ଆଉ ତ ସେ ଅଳ୍ପ କି ବଞ୍ଚିଗଲେ।
ଅସୁବିଧା
ସେ ମାଡ଼ ମାରି ମାରି ଚଢିଗଲେ, ତଥାପି ସେ ସୁଧୁରିବାର ନାହାନ୍ତି। କ'ଣ କରିବୁ?
ଭୁବନେଶ୍ୱରରେ ମୋର ଲୋକ ଗୁରା ଅଛନ୍ତି, ମୁଁ ଡାକିକି
ସୁଧୁରିବେନି। କେତେ ମାରିଲେ ହୁଅନ୍ତା? ମାରି ମାରି ତ ଚଢିଗଲେ।
ଡାକିକି ପିଟା କରିଦେବି, ମୁଁ ଛାଡ଼ିବା ଲୋକ ନୁହଁ।
କେତେ ଏତେ ବଡ଼ ବଡ଼ କଥା କହୁଛନ୍ତି, ତଥାପି ଛାଡୁନାହାନ୍ତି।
ଛାଡ଼ିବା ଲୋକ ନୁହଁ।
ସୁଧୁରିବେନି।
ଛାଡ଼ିବିନି।
ହେ ଭଗବାନ।
ମୁଁ ଖାଲି ଟିକେ ଖାଲି ଭଲ ହେଇଯାଉ, ମୁଁ ଛାଡ଼ିବିନି। ମୁଁ ଭୁବନେଶ୍ୱରରୁ ଗୁଣ୍ଡା ଲଗେଇକି ମାରିଦେବି ଆଣିକି ଏମାନଙ୍କୁ। ସେ କଣ କରି ଭାବିଛନ୍ତି?
ହବନି, ହବନି,